ଆଇଫୋନ୍ ଲଭରଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଶସ୍ତାରେ ମିଳୁଛି ଆପଲ୍ ଫୋନ୍। ଶୀଘ୍ର ଉଠାନ୍ତୁ ଅଫରର ଲାଭ। ଏବେ ସମସ୍ତଙ୍କୁ ପସନ୍ଦ ଆଇଫୋନ୍, କାରଣ ଏଥିରେ ଭରି ହୋଇ ରହିଛି ଅନେକ ଫିଚର୍ସ। ହେଲେ ସମସ୍ତେ ଏହାକୁ କିଣିପାରନ୍ତି ନାହିଁ, କାରଣ ଏହାର ଦାମ ଖୁବ୍ ବେଶୀ। ସାଧାରଣତଃ 50,000 ଟଙ୍କାରୁ ଆରମ୍ଭ ହୋଇଥାଏ ଆଇଫୋନ୍, ଯାହା ବଢ଼ି ବଢ଼ି 2.5 ଲକ୍ଷ ଟଙ୍କା ଯାଏଁ ମଧ୍ୟ ପହଞ୍ଚିଥାଏ। କିନ୍ତୁ ଯଦି ଆପଣ ଆଇଫୋନ୍ କିଣିବା ପାଇଁ ଚାହାନ୍ତି, ତେବେ ଉଠାନ୍ତୁ ଅଫର ଲାଭ। ଆଉ ଏହି ଅଫର ଦେଉଛି ଫ୍ଲିପକାର୍ଟ, ଯାହାଦ୍ୱାରା ଆପଣ ଆଇଫୋନ୍ କିଣିବାର ସ୍ୱପ୍ନକୁ ପୂରଣ କରିପାରିବେ। ତେବେ ସ୍ୱାଧୀନତା ଦିବସ ପୂର୍ବରୁ ଫ୍ଲିପକାର୍ଟରେ ଆରମ୍ଭ ହୋଇଯାଇଛି ଇଣ୍ଡିପେଣ୍ଡେନ୍ସ ଡେ ସେଲ୍, ଯେଉଁଥିରେ ଆପଣ ଖୁବ୍ କମ୍ ଟଙ୍କାରେ କିଣିପାରିବେ ଆଇଫୋନ୍। ଯେଉଁ ଫୋନ୍ ପାଇଁ ଆପଣଙ୍କୁ ପୂର୍ବରୁ ଖର୍ଚ୍ଚ କରିବାକୁ ହେଉଥିଲା ଲକ୍ଷ ଲକ୍ଷ ଟଙ୍କା, ଏବେ ତାହା କେଇ ହଜାର ଟଙ୍କାରେ ଆପଣଙ୍କୁ ମିଳିଯିବ। ତେବେ ଅଫର ବାବଦରେ ପୁରା ତଥ୍ୟ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଉଠାନ୍ତୁ ଏହାର ଭରପୁର ଫାଇଦା। ତେବେ ଫ୍ଲିପକାର୍ଟରେ ଶସ୍ତାରେ ମିଳୁଛି ଆଇଫୋନ୍ 12, ଆଇଫୋନ୍ 13 ଏବଂ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ଯଦି ଆପଣ ଆଇଫୋନ୍ 13 କିଣିବାକୁ ଚାହାନ୍ତି, ତେବେ ଖର୍ଚ୍ଚ କରିବାକୁ ହେବ ମାତ୍ର 58,499 ଟଙ୍କା। ଆଉ ଏହା ଉପରେ ମଧ୍ୟ ରହିଛି ଅଫର। ଆପଣଙ୍କ ପାଖରେ ଆଇସିଆଇସିଆଇ କିମ୍ବା କୋଟାକ ବ୍ୟାଙ୍କର କ୍ରେଡିଟ୍ କାର୍ଡ ଥିଲେ ଆହୁରି ଭଲ, କାରଣ ଆପଣଙ୍କୁ ମିଳିବ ଏକ୍ସଟ୍ରା 1000 ଟଙ୍କାର ଡିସ୍କାଉଣ୍ଟ। ଅର୍ଥାତ୍ ଆପଣ 57,499 ଟଙ୍କାରେ କିଣିପାରିବେ ଏହି ଫୋନ୍ଟିକୁ। ଆଉ ଏମିତି ମୋଟାମୋଟି ଭାବରେ ମିଳୁଛି 12,000 ଟଙ୍କାର ଡିସ୍କାଉଣ୍ଟ। ସେହିପରି ଆଇଫୋନ୍ 14 ପ୍ରୋ ଉପରେ ମଧ୍ୟ ଆପଣ ଡିସ୍କାଉଣ୍ଟ ପାଇପାରିବେ। ଏହା ହେଉଛି ଏକ 5G handset, ଯେଉଁଥିରେ ରହିଛି 128 ଜିବିର ଇଣ୍ଟରନାଲ ମେମୋରି। ଆଉ ଏହାର ଦାମ ହେଉଛି 1,30,000 ଟଙ୍କା। କିନ୍ତୁ ଫ୍ଲିପକାର୍ଟରେ ଖୁବ୍ ଶସ୍ତାରେ କିଣିପାରିବେ ଏହି ଫୋନ୍। ମାତ୍ର 1,17,000 ଟଙ୍କାରେ ଏହାକୁ କିଣିହେବ ଆଉ ପ୍ରାୟ 12,000 ଟଙ୍କା ଆପଣ ସଞ୍ଚୟ କରିପାରିବେ। ଏହା ବ୍ୟତୀତ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଉପରେ ମଧ୍ୟ ରିହାତି ଦେଉଛି ଫ୍ଲିପକାର୍ଟ, ଯାହାର ପ୍ରକୃତ ଦାମ ହେଲା 1,40,000 ଟଙ୍କା। କିନ୍ତୁ ମାତ୍ର 1,28,000 ଟଙ୍କାରେ କିଣି ହେବ ଏହି ଫୋନ୍ଟିକୁ। ଆଉ ଏଇଭଳି ଅଫର କେବଳ ଫ୍ଲିପକାର୍ଟ ହିଁ ଆପଣଙ୍କୁ ଦେଉଛି। ତାହେଲେ ଆଉ ଡେରି କରନ୍ତୁନି, ତୁରନ୍ତ କିଣନ୍ତୁ ଏଇ ଆଇଫୋନ୍ ଆଉ ଅଯଥା ଖର୍ଚ୍ଚରୁ ମୁକ୍ତି ପାଆନ୍ତୁ। କେବଳ ଏ ତିନୋଟି ଫୋନ୍ ନୁହେଁ, ଆଇଫୋନ୍ 12ରେ ମଧ୍ୟ ଅଫର ମିଳୁଛି, ଯାହାକୁ ଆପଣ 57,000 ଟଙ୍କାରେ କିଣିପାରିବେ। କିନ୍ତୁ ଆଇଫୋନ୍ 12 ଅପେକ୍ଷା 13 ହେଉଛି ବହୁତ ଭଲ। ଯଦି ଆପଣ ଆଇଫୋନ୍ 12 କିଣିବାକୁ ଚାହୁଁଛନ୍ତି, ତେବେ ଆଇଫୋନ୍ 13 ଥରେ ଦେଖିନିଅନ୍ତୁ, ହୁଏତ ମନ ବଦଳି ଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.